ଖୁସି ଖବର ଡାଡ, ଖୁସି ଖବର।
ଚୁପ୍ ଏଠି ଏମିତି କଣ ଶୋଇଛ?
ଏଠି ଏମିତି କଣ ଶୋଇଛନ୍ତି?
ଡାଡ ଦେଖ ମୁଁ ଆସିଛି।
ଡାଡ, ଦେଖ ମୁଁ ଆସିଛି, ଶ୍ରୀନିବାସ ଆସିଛି।
ଶ୍ରୀନିବାସ ଆସିଛି। ତମ ଶ୍ରୀନିବାସ।
ତମ ଶ୍ରୀନିବାସ।
ଉଠ ଡାଡ, ଉଠ।
ଉଠ ଡାଡ, ଉଠ।
ଜୋରରେ ଚିତ୍କାର କଲେ
ଡାଡ, ଡାଡ।
ନାଇଁ, ଏବେ ନୁହେଁ, ଏବେ ନୁହେଁ। ତାକୁ ଦେଖି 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 ଆସିବ।
ହଁ, ନାଇଁ, ଏଠି ଆଉ ଅଛି, ସାଇ ଅଛି।
ଦେଖ, ଉଠ।
ବଡ଼ା, ଆରେ ଡାଇଲଗ ନାହିଁ, ଡାଇଲଗ।
ତୁ ଏଠି?
ଆରେ ଖାଲି ଏତିକି ଅଛି।
ତୁ ଏତେ ବସିବା ଦରକାର ନାହିଁ।
ଇଏ ମୋ ପାଇଁ ଭଗବାନ।
ଆରେ ଇଏ ମୋ ପାଇଁ ଭଗବାନ।
ଭଗବାନ କେହି ମାରନ୍ତିନି।
ଭଗବାନ କେହି ମାରନ୍ତିନି।
ହଁ, ତୁ ମାରି ଦେଇଛୁ।
ହଁ, ତୁ ମାରି ଦେଇଛୁ। ସେ ଇଞ୍ଜେକ୍ସନଟା ଦେଇ ତୁ ମୋ ଡାଡିଙ୍କୁ ମାରି ଦେଇଛୁ।
ତୁ ଯେତେବେଳେ ଜାଣିଲୁ ତୁ ତାଙ୍କ ପୁଅ ନୁହେଁ, ଏ ସମ୍ପତ୍ତିରେ ତୋର ଭାଗ ନାହିଁ, ସେଇ ରାଗରେ ତୁ ତାଙ୍କୁ ମାରି
ତୁ ଯେତେବେଳେ ଜାଣିଲୁ ତୁ ତାଙ୍କ ପୁଅ ନୁହଁ, ଏ ସମ୍ପତ୍ତିରେ ତୋର ଭାଗ ନାହିଁ, ସେଇ ରାଗରେ ତୁ ତାଙ୍କୁ ମାରି ଦେଇଛୁ।
ଆରେ ଇଏ ହିଁ ମୋ ଜୀବନର ବଡ଼ ସମ୍ପତ୍ତି।
ଆରେ ଇଏ ହିଁ ମୋ ଜୀବନର ସବୁଠୁ ବଡ଼ ସମ୍ପତ୍ତି। ତୁ ଯୋଉ ସମ୍ପତ୍ତି କଥା କହୁଛୁ,
ସେ ଧନ ସମ୍ପତ୍ତି ଉପରେ ତୋର ଲୋଭ ଥାଇପାରେ,
ସେ ଧନ ସମ୍ପତ୍ତି ଉପରେ ତୋର ଲୋଭ ଥାଇପାରେ, ହେଲେ ମୋର ନୁହଁ।
ଇଞ୍ଜେକ୍ସନଟା ତୋ ହାତରେ ଆଉ ମୋ ଡାଡଙ୍କ ଡେଡ୍ ବଡି ଏଠି।
ଆମ ଡାଡଙ୍କ ଡେଡ୍ ବଡି ଏଠି। ଆଉ କଣ ପ୍ରମାଣ ଦରକାର?
ଆଉ କଣ ପ୍ରମାଣ ଦରକାର? ଆଉ କଣ ପ୍ରମାଣ ଦରକାର?
ମତେ କାହିଁ ଫୋନ କରିଥିଲେ?
ମତେ କାହିଁ ଫୋନ କରିଥିଲେ?
Arrest him, inspector.
Arrest him, inspector.
ଇଏ ମୋ ଡାଡିଙ୍କୁ
ଇଏ ମୋ ଡାଡିଙ୍କୁ ଇଞ୍ଜେକ୍ସନ ଦେଇ ମାରି ଦେଇଛି, ଆଉ ତାର ପ୍ରମାଣ ଏଇ ଫଟୋ।
ଏଇ ଫଟୋ ଦେଲା, ଏଇଠି ଫଟୋଟା ଦେଲା।
ଆଉ ଗୋଟେ କାମ।
ମୁଁ ନୁହେଁ ଅଫିସର, ମୁଁ ନୁହେଁ ଅଫିସର, ଇଏ ମାରି ଦେଇଛି।
ଧନ ଦୌଲତ ଲୋଭରେ ଇଏ ମୋ ଡାଡକୁ ମାରି ଦେଇଛି।
ଧନ ଦୌଲତ ଲୋଭରେ ଇଏ ମୋ ଡାଡକୁ ମାରି ଦେଇଛି।
ମୁଁ ଭଲ କି ଜାଣିଛି,
ମୁଁ ଭଲ କି ଜାଣିଛି।
ନାଇଁ, ମୁଁ ଭଲ କି ଜାଣି ସାରିଲିଣି। ହଁ,
ମୁଁ ନୁହେଁ ଅଫିସର, ଏ ମୋ ଡାଡକୁ ମାରିଛି। ଧନ ଦୌଲତ ଲୋଭରେ ଇଏ ମୋ ଡାଡକୁ ମାରିଛି। ମୁଁ ଭଲ କି ଜାଣିଛି,
ମୁଁ ଭଲ କି ଜାଣି ସାରିଲି।
ମୁଁ ଭଲ କି ଜାଣି ସାରିଛି, ମୁଁ ଭଲ କି ଜାଣି ସାରିଲିଣି।
ଜାଣି ସାରିଲିଣି। ଡାଡି ବଞ୍ଚିଥିବା ଅବସ୍ଥାରେ ଆକୁ କେବେ ଧନ ସମ୍ପତ୍ତିର ଅଧିକାର ଦେଇନଥାନ୍ତେ,
ଡାଡି ବଞ୍ଚିଥିବା ସମୟରେ ଆକୁ କେବେ ଧନ ସମ୍ପତ୍ତି ଅଧିକାର ଦେଇ ନଥାନ୍ତେ, ସେଇଥିପାଇଁ ଏଇଟା ମର୍ଡର କରିଛି।
ସେଇଥିପାଇଁ ସିଏ ମର୍ଡର କରିଛି। ପ୍ରମାଣ ଆପଣଙ୍କ ସାମ୍ନାରେ ଇନ୍ସପେକ୍ଟର।
ପ୍ରମାଣ ଆପଣଙ୍କ ସାମ୍ନାରେ ଇନ୍ସପେକ୍ଟର। ଆରେଷ୍ଟ ହିମ୍, ନହେଲେ ମୁଁ ଏସପିଙ୍କୁ ଫୋନ କରିବି, ନହେଲେ ମୁଁ ଏସପିଙ୍କ ପାଖକୁ ଯିବି।
ଏସପିଙ୍କ ପାଖକୁ ଯିବି।
ସରି ସାର୍, ଆପଣଙ୍କୁ ଥାନାକୁ ଯିବାକୁ ପଡ଼ିବ।
ତୁ ଏସପିଙ୍କ ପାଖକୁ ଯିବି କପିଳା।
ପ୍ରମାଣ ଆପଣଙ୍କ ସାମ୍ନାରେ ଇନ୍ସପେକ୍ଟର। ଆରେଷ୍ଟ ହିମ୍, ନହେଲେ ମୁଁ ଏସପିଙ୍କ ପାଖକୁ ଯିବି। ସରି ସାର୍, ଆପଣଙ୍କୁ ଥାନାକୁ ଯିବାକୁ ପଡ଼ିବ।
ଆପଣଙ୍କୁ ଥାନାକୁ ଯିବାକୁ। ଠିକ ଅଛି ଅଫିସର,
ଠିକ ଅଛି ଅଫିସର, ସତଟା କଣ ନିଶ୍ଚୟ ନିଶ୍ଚୟ ଜଣା ପଡ଼ିବ।
ଭଗବାନ ସବୁ
ଭଗବାନ ସବୁ ଦେଖୁଛନ୍ତି।
ଚାଲ।
ଚାଲନ୍ତୁ।
ହରି ହରି
ଏ ଶ୍ରୀନିବାସ, ମୁଁ ଯଦି ମରିଯାଏ, ମୋ ମୁହଁରେ ତୁ ନିଆଁ ଦବୁ।
ଏଇ ପଳେଇଲୁ କଣ? ସିନ୍ ଅଛି।
ତୋ ହାତରୁ ପିଣ୍ଡ ପାଇଲେ ମୋ ଆତ୍ମା ଶାନ୍ତି ହେଇଯିବ।
ଦମ୍।
ଅଫିସର, ଡାଡିଙ୍କ ପ୍ରତି ମୋର କିଛି କର୍ତ୍ତବ୍ୟ ବାକି ରହିଯାଇଛି,
ଅଫିସର, ଡାଡିଙ୍କ ପ୍ରତି ମୋର କିଛି କର୍ତ୍ତବ୍ୟ ବାକି ରହିଯାଇଛି,
ସେତିକି ସରିଗଲେ
ସେତିକି ସରିଗଲେ ମୁଁ ଯାଇ ଥାନାରେ ପହଞ୍ଚିଯିବି।
ଯା, ଡାଡିଙ୍କ ଶେଷ ଇଚ୍ଛା ପୂରଣ କରିବା ପାଇଁ
ମୋ ଡାଡିଙ୍କ ଶେଷ ଇଚ୍ଛା ପୂରଣ କରିବା ପାଇଁ ମୁଁ ତାଙ୍କ ମୁହଁରେ ନିଆଁ ଦେବି,
ନହେଲେ ତାଙ୍କ ଆତ୍ମା ଶାନ୍ତି ପାଇବ।
ନହେଲେ ତାଙ୍କ ଆତ୍ମା ଶାନ୍ତି ପାଇବନି।
ତାଙ୍କ ପାଇଁ ମୋତେ ଏତିକି କରିବାକୁ
ଅନ୍ତତଃ ତାଙ୍କ ପାଇଁ ମୋତେ ଏତିକି କରିବାକୁ ପଡ଼ିବ।
ଏ ଯୋଉ ମର୍ଡରଟା ହେଲା କି, ଯୋଉ ନିଆଁ ଦବା କଥାଟା କହିପାରୁନାହିଁ ସେଠି ପଚ୍।
ଗୀତ ହବ, ଗୀତ ଗୀତ ହବ ବୋଧେ।
ମୋ ଡାଡିଙ୍କ ଶେଷ ଇଚ୍ଛା ପୁରା କରିବା ପାଇଁ ମୁଁ ତାଙ୍କ ମୁହଁରେ ନିଆଁ, ଯୋଉ ପଜଟା ଦବ। ହଁ,
ଅଫିସର,
ପଜ୍
ଡାଡିଙ୍କ ପ୍ରତି ମୋର କିଛି କର୍ତ୍ତବ୍ୟ ବାକି ରହିଯାଇଛି, ସେତିକି ସରିଗଲେ ମୁଁ ଯାଇ ଥାନାରେ ପହଞ୍ଚିଯିବି। ପ୍ଲିଜ। ମୋ ଡାଡିଙ୍କ ଶେଷ ଇଚ୍ଛା ପୂରଣ କରିବା ପାଇଁ ମୁଁ ତାଙ୍କ ମୁହଁରେ ନିଆଁ ଦେବି,
ଟିକେ ପଜ ଦେଲା କି ଅଧିକ ପଜ ଦେଇଦେଲା।
ନହେଲେ ତାଙ୍କ ଆତ୍ମା ଶାନ୍ତି ପାଇବନି। ଅନ୍ତତଃ ତାଙ୍କ ପାଇଁ ମୋତେ ଏତିକି କରିବାକୁ ପଡ଼ିବ, ଏତିକି କରିବାକୁ ପଡ଼ିବ।
ଆରେ ସେ ତୋ ଡାଡି ନୁହଁ, ସେ ମୋ ଡାଡି। ମୁଁ ତାଙ୍କ ପୁଅ, ମୁଁ ତାଙ୍କ ମୁହଁରେ ନିଆଁ ଦେବି। ତୁ କିଏ ରେ? ଯା ବେ, ବାହାର ଏଠୁ, ବାହାର। ଏଇ ପୋଷ୍ଟ।
ତୁ ତାଙ୍କ ମୁହଁରେ ନିଆଁ ଦେଇପାରିବୁନି। ସିଏ ମୋ ଡାଡି, ମୁଁ ତାଙ୍କ ମୁହଁରେ ନିଆଁ ଦେବି। ତୁ ଯା।
ଆରେ ହେ, ଆରେ ହେ, ତିନିଥର କହିସାରିଲିଣି, ସେ ତୋ
ମୋ ଡାଡି, ତୁ ତାଙ୍କ ପୁଅ ନୁହଁ, ମୁଁ ତାଙ୍କ ପୁଅ।
ଡାଡି ଏମିତି
ତାଙ୍କ ମୁହଁରେ ମୁଁ ନିଆଁ ଦେବି। ତୁ କିଏ ବେ?
ଯଦି ଚେଞ୍ଜ ହେଲାନି, ଟିକେ ଅନେଇଥିବ, ତାକୁ ଚେୟାର ମାଡ଼ କରିବେ।
ମୋ ଡାଡିଙ୍କ ଶେଷ ଇଚ୍ଛା ପୁରା କରିବା ପାଇଁ ମୋତେ କେହି ଅଟକେଇ ପାରିବେନି।
ମୋ ଡାଡିଙ୍କ ଶେଷ ଇଚ୍ଛା ପୂରା କରିବା ପାଇଁ ମତେ କେହି ଅଟକେଇ ପାରିବେନି।
ତୁ ତ ସ୍ୱୟଂ ଭଗବାନ ଆସି ମୋତେ
ଆରେ ତୁ ତ ତୁ ସ୍ୱୟଂ ଭଗବାନ ଆସି ମତେ ଅଟକେଇ ପାରିବେନି। ତୁ କିଏ ଭାଇ?
ରକ୍ତର ସମ୍ପର୍କ ନଥିଲେ ବି
ରକ୍ତର ସମ୍ପର୍କ ନଥିଲେ ବି
ବର୍ଷ ବର୍ଷ ଧରି ଯୋଉ ସମ୍ପର୍କର ମଜବୁତ ଡୋରିଟା
ବର୍ଷ ବର୍ଷ ଧରି ଯୋଉ ସମ୍ପର୍କର ମଜବୁତ ଡୋରିଟା
ବାପ ପୁଅ ଭିତରେ ବନ୍ଧା ହେଇକି ଅଛି,
ଆମ ବାପା ପୁଅଙ୍କ ଭିତରେ ବନ୍ଧା ହେଇକି ଅଛି, ତାକୁ କେହି ଛିଡ଼ାଇ ପାରିବେନି।
କେହି ଛିଣ୍ଡେଇ ପାରିବେନି। ଏଇ ହାତ ମତେ ଚଲେଇ ଶିଖେଇଥିଲା,
ଯିଏ ମତେ ଏଇ ହାତ ଧରି ଚଲେଇ ଶିଖେଇଥିଲା,
ଆଜି ଏଇ ହାତରେ ମୁଁ ମୋ ଡାଡିଙ୍କୁ
ବୁକିଂ ଡାଇଲଗ ଦେଲା
ଆଜି ମୁଁ ଏଇ ହାତରେ ମୋ ଡାଡିଙ୍କୁ ନିଆଁ ଦେବି,
କମେଡି ଲୋକ ହେଇଥିବ ନା, କମେଡି ଲୋକ ହେଇଥିବେ।
ଶୁଦ୍ଧି ହେବି,
ଶ୍ରାଦ୍ଧ ଦେବି।
ଶ୍ରାଦ୍ଧ ଦେବି।